ଅପରେସନ ସିନ୍ଦୁର ପାଇଁ ଆକ୍ସନ ମୋଡରେ ମୋଦୀ। କୂଟନୈତିକ ପ୍ରହାରରେ ସାତଟି ସର୍ବଦଳୀୟ ସାଂସଦଙ୍କ ଟିମ୍। ଅପରେସନ ସିନ୍ଦୁର ସର୍ବଦଳୀୟ ସାଂସଦ ଟିମ୍ରେ ବିଦେଶ ଗସ୍ତ କରିବେ ଭୁବନେଶ୍ୱର ସାଂସଦ। ତେବେ ଅପରେସନ ସିନ୍ଦୁରକୁ ନେଇ ଭାରତ ସରକାରଙ୍କ ପାକିସ୍ତାନ ଉପରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ କୂଟନୈତିକ ପ୍ରହାର। ବିଦେଶ ଗସ୍ତ କରିବେ ସାତଟି ସର୍ବଦଳୀୟ ସାଂସଦଙ୍କ ଟିମ୍। ଆତଙ୍କବାଦ ବିରୋଧରେ ଭାରତ ଉଠାଉଥିବା ପଦକ୍ଷେପ ଏବଂ ଆତଙ୍କକୁ ପାଳି ପୋଷି ବଢ଼ାଉଥିବା ପାକିସ୍ତାନର ମୁଖା ଖୋଲିବେ। ଏହି ସର୍ବଦଳୀୟ ସାଂସଦ ଟିମ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ଥାନ ଦିଆଯାଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଜାରି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ତେବେ ସାଂସଦ ପ୍ରତିନିଧି ଦଳଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ Indonesia, Malaysia, Republic of Korea, Japan O Singapore ଗସ୍ତ କରିବେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନ ପାଇଥିବା 7 ଜଣିଆ ପ୍ରତିନିଧି ଦଳ ଜେଡିୟୁ ସାଂସଦ ମନୋଜ ଝା ନେତୃତ୍ୱ ନେବେ। ଏହି ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନ, ବିଜେପି ସାଂସଦ ବ୍ରିଜ ଲାଲ, ସିପିଆଇଏମ୍ ସାଂସଦ ଜନ୍ ବ୍ରିଟାଜ, ବିଜେପି ସାଂସଦ ଡକ୍ଟର ପ୍ରଧାନ ବରୁଆ, ବିଜେପି ସାଂସଦ ଡକ୍ଟର ହେମାଙ୍ଗ ଯୋଶୀ, ସଲମାନ ଖୁର୍ସିଦ ଏବଂ ମୋହନ କୁମାର। ତେବେ ଆସନ୍ତା 21 ତାରିଖ ଦିନ ସାତଟି ସାଂସଦ ପ୍ରତିନିଧି ମଣ୍ଡଳୀ ବିଦେଶ ଗସ୍ତ କରିବେ।
ଦେଖନ୍ତୁ, ଭାରତ ଅପରେସନ ସିନ୍ଦୁର ଜରିଆରେ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ବିଜୟ ଲାଭ କଲା, ସେଇଟାର ପ୍ରକୃତ ତଥ୍ୟ ବିଭିନ୍ନ ଦେଶରେ ଥୋଇବା ପାଇଁକି ଗୋଟେ କୂଟନୈତିକ ପ୍ରୟାସ ଭାରତବର୍ଷର। ଭାରତ ସରକାର ଏହି ପ୍ରୟାସରେ ସାତଟି ଟିମ୍ କରିଛନ୍ତି ଏବଂ ଏ ଟିମ୍ରେ ସବୁ ଗୋଟେ ଗୋଟେ ଟିମ୍ରେ ସବୁ ଦଳର ସାଂସଦମାନେ ରହିଛନ୍ତି। ଏମିତି କୌଣସି ଦଳ ରହିଯାଇ ନାହିଁ। ସବୁ ଦଳର ସାଂସଦମାନଙ୍କୁ ସେଥିରେ ନିଆଯାଇଛି ଏବଂ ଭାରତବର୍ଷର ଯେଉଁ କୂଟନୈତିକ ଏଇଟା ମୋଦୀ ପ୍ରାଧାନ୍ୟ ଦେଇନାହାନ୍ତି। ଦେଖନ୍ତୁ, ଏଇଟା ଭାରତ ସରକାର ଏ କଥାଟାକୁ କରେଇଛନ୍ତି। ମୋଦୀ ତାର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଭାରତ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏ କୂଟନୈତିକ ଚାପ ପ୍ରୟୋଗ କରିବା ପାଇଁ କି ଇଏ ଗୋଟେ ଅଭିନବ ଉପାୟରେ ଇଏ କମିଟି ସବୁ ଗଠନ କରାଯାଇଛି। ଆମେ ଦଳ ମତ ନିର୍ବିଶେଷରେ ଭାରତବାସୀ ଭାରତ ପାଇଁ ଗର୍ବିତ, ଭାରତ ପାଇଁ ଆମେ ସମସ୍ତେ ଜୀବନ ଦେବା। ଭାରତର ଏକତା, ଭାରତର ମର୍ଯ୍ୟାଦା, ସାର୍ବଭୌମତାକୁ ବଜାୟ ରଖିବା ପାଇଁ କି ଏ କୂଟନୈତିକ ପ୍ରୟାସ ରହିଛି। ଏଥିରେ ନିଶ୍ଚିତ ରୂପେ ସବୁ ଦଳର ସାଂସଦମାନେ ଏ କମିଟିରେ, ବିଭିନ୍ନ କମିଟିରେ ସବୁ ରହିଛନ୍ତି, ବିଭିନ୍ନ ଦେଶକୁ ଗସ୍ତ କରିବେ ଆଗାମୀ ଦିନରେ। ଇଏ ଭାରତର ଯେଉଁ କୂଟନୈତିକ ବିଷୟବସ୍ତୁ ଥିବ ଯେଉଁ ଉପରେ, ସେ ବିଷୟବସ୍ତୁକୁ ନେଇକି ବିଭିନ୍ନ ଦେଶରେ ଏଟାକୁ ଉପସ୍ଥାପନ କରିବେ। ନିଶ୍ଚିତ ରୂପେ ଇଏ ଆମ ପାଇଁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେଉଛି ଭାରତବାସୀଙ୍କ ପାଇଁକି ଏବଂ ସବୁ ଦଳର ନେତୃତ୍ୱମାନଙ୍କ ପାଇଁକି ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା। ଆମେ ଦେଶ ପାଇଁ ସମସ୍ତେ ଏକ। ପର ମୁହୂର୍ତ୍ତରେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଅଲଗା ଅଲଗା ଦଳର ହେଇପାରିବେ, ଅଲଗା ଅଲଗା ବିଚାରଧାରାର ହେଇପାରିବା, କିନ୍ତୁ ଦଳ ଯେତେବେଳେ ଦେଶର କଥା ଆସୁଛି, ଦେଶକୁ ଯେତେବେଳେ ଆଗକୁ ବଢ଼େଇବାର, ବିକଶିତ କରିବାର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ଏକ। ଆମର ସେତେବେଳେ ଦଳ କିଛି ନଥାଏ, ଆମର ବିଚାରଧାରା କିଛି ନଥାଏ। ଆମର ଗୋଟେ ବିଚାରଧାରା, ଭାରତବର୍ଷକୁ କେମିତି ମଜବୁତ କରିବା, ବିକଶିତ କରିବା, ଭାରତବର୍ଷ କେମିତି ବିଶ୍ୱଗୁରୁ ଆଖ୍ୟା ପାଇବ, ଇଏ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଏ କମିଟିର ସଦସ୍ୟମାନେ ଅଗ୍ରସର ହେବେ। ନିଶ୍ଚିତ ରୂପେ କୂଟନୈତିକ ଚାପ ପ୍ରୟୋଗ କରିବେ। ପାକିସ୍ତାନ କିଭଳି ଭାବରେ ମିଛ ତଥ୍ୟକୁ ନେଇକି ତାର ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ ପରିପ୍ରକାଶ କରୁଛି ଏବଂ ପାକିସ୍ତାନ କାହା ଦ୍ୱାରା କବଳିତ ହେଇକି କେମିତି ଭାବରେ ଆତଙ୍କବାଦୀ ସୃଷ୍ଟି କରି ଭାରତ ବିରୁଦ୍ଧରେ ଏ କଥାକୁ ପ୍ରୟୋଗ କରୁଛି ଏବଂ ପାକିସ୍ତାନର ପଡ଼ୋଶୀ ରାଷ୍ଟ୍ର ଭାବରେ ତାର ଅସୁବିଧା କେଉଁଠି ରହିଲା ଯେ ଏଭଳି କଥାକୁ କାହିଁକି ବାରମ୍ବାର ସେ ପ୍ରୟୋଗ କରୁଛି, ଏ କଥାକୁ ନେଇକି ବିଭିନ୍ନ କୂଟନୈତିକ ପ୍ରେସର ଦେବା ପାଇଁକି ଏସବୁ ଗୋଟେ ପ୍ରୟାସ।
Bureau report, Metro TV Odisha.